ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ହୃଦୟରୁ ଢେର ସାରା ଭଲ ପାଇବା ଆପଣମାନଙ୍କୁ ସମସ୍ତଙ୍କୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଅଳ୍ପରୁ ଅନେକ ହେଇଗଲେଣି ଧୀରେ ଧୀରେ। ମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଯେଉଁମାନେ ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଉ ହେଉଛି ଆଜି ଚେଷ୍ଟା କରିବି ମାନେ ଇଏ କରିବା ପାଇଁ, କିନ୍ତୁ ବହୁତ ଲେଟ୍ରେ ଯିବ ଭିଡ଼ିଓ। ତ ତେଣୁକରି ବହୁତ ସମୟ ଲାଗୁଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ମାନେ ଡାଉନଲୋଡ଼୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଚେଷ୍ଟା କରୁଛି ମାନେ ଭିଡ଼ିଓ ମାନେ ଛାଡ଼ିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରହିବ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ଏଠି ଠାକୁର ପୂଜାଠୁ ଆପଣମାନଙ୍କୁ ଆଜି ଆରମ୍ଭ କରିବି ଭିଡ଼ିଓ। ତ ଦେଖନ୍ତୁ, ମୁଁ ଆଜି ଠାକୁର ପୂଜା ଏବେ କରିସାରିଲିଣି। ମନ୍ଦିରରୁ ଆସିକି ଠାକୁର ପୂଜା କରିସାରିଲିଣି। ଆଜି ଟିକେ ବ୍ୟସ୍ତ ଅଛି, କାରଣ ମୋ ଭାଇ ଆସିବ। ସକାଳେ ପଖାଳ ଖାଇବା ପାଇଁ ସବୁ ମାନେ ରେଡ଼ି କରିସାରିଲୁଣି। ଏଠି ଦେଖନ୍ତୁ, ଏ ତାର ଶାଗ ବସିକି ବାଛୁଛି, ଗାଧେଇ ସାରିଲାଣି। ଆଉ ଏଠି ମୁଁ ରୋଷେଇ ବସାଇଲିଣି। ଏଠି ଛତୁ ଭାଜିବି। ଏଇଟା ହେଉଛି କାଲି ରଖିଥିଲୁ, ଜଣେ ଆଣିଥିଲା ଘର ପାଖକୁ ଛତୁ, 200 ଟଙ୍କା କେଜି। ଆମେ ହାଫ୍ କେଜି ରଖିଥିଲୁ ଆଉ କାଲି ଅଳ୍ପ ଦୁଇଟା କରିଥିଲି, ଆଜି ଭଜା ପାଇଁ ରଖିଛି। ଆଉ ଏଠି ମୁଁ କଲରା ଆଳୁକୁ ଭାଜୁଛି। ତ ପୁଣି ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏଇଠି ଦେଖନ୍ତୁ, କଲରା ଭଜା ଆଉ ଛତୁ ଭଜା ତ ହେଇଗଲାଣି, ଓହ୍ଲେଇ ସାରିଲିଣି। ଇଏ ହେଇଗଲା, ଆଉ ୟାକୁ ଭାଜିବି ବାଇଗଣ। ଇଏ ହେଉଛି ସଜନା ଶାଗ ଆଉ ଇଏ ହେଉଛି ବାଇଗଣ। ମୁଁ ତାକୁ ବାଇଗଣ ପକେଇକି ସଜନା ଶାଗ ଭାଜିବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ସଜନା ଶାଗ ଭାଜୁଛି ବାଇଗଣ ପକେଇକି। ସୋରିଷ ଆଉ ଶୁଖିଲା ଲଙ୍କା ଦେଉଛି। ତାପରେ ଛେଚିକି ରଖିଥିଲି ରସୁଣ ଦେଉଛି। ତାପରେ ପ୍ରଥମେ ବାଇଗଣକୁ ଆଗେ ପକେଇ ନେବି। ବାଇଗଣ ଟିକେ ସିଝିଲା ପରେ ତାପରେ ମୁଁ ଶାଗକୁ ପକେଇବି। ମୁଁ ଗୋଟେ ବାଇଗଣ ନେଇଛି, ଗୋଟେ ବଡ଼ ବାଇଗଣଟେ ନେଇଛି। ବାଇଗଣ ପକେଇ ଶାଗ ଭାଜିଲେ ଭଲ ଲାଗେ, ମାନେ ମେଞ୍ଚି ମେଞ୍ଚି ଟିକେ ହୁଏ, ନରମ ଆହୁରି ଶାଗଟା, ସଜନା ଶାଗ, ଆଉ ଖାଇବା ପାଇଁ ବି ଭଲ ଲାଗେ। ଟିକେ ଲୁଣ ଦେଉଛି। ଲୁଣ ଟିକେ ଦେଖିକି ପକେଇଲେ, ନହେଲେ ଲୁଣିଆ ହେଇଗଲେ ଶାଗଟା ଏଇଟା ଏତେ ଦେଖାହେଉଛି ନା, ପୁଣି ଶାଗ ଦେଖାହେଉଛି, ଅଧିକ ଦେଖାହେଉଛି। ଆମେ ଯଦି କମ୍ ଲୁଣ ନ ପକେଇବା, ଇଏ ଲୁଣିଆ ହେଇଯିବ ପୁରା। ଆଉ ଇଏ ଯାହାହେଲେ ବି ଟିକେ ସାଙ୍କୁଳିବ, ଶାଗ ବି ସାଙ୍କୁଳିବ, ଅଳ୍ପ ହେଇଯିବ। ଲୁଣଟା ପକେଇଲା ବେଳେ ଶାଗରେ ବହୁତ ହୁସିଆରେ ପକେଇବ, ଅଳ୍ପ ଅଲଣା ବରଂ ହଉ, ଶାଗଟା ଲୁଣିଆ ହେଇଗଲେ ଖରାପ ହେଇଯିବ। ବାଇଗଣ ବି ସିଝିଗଲାଣି, ମୁଁ ବି ଶାଗକୁ ପକେଇ ନେଉଛି। ଶାଗକୁ ମୁଁ ଟିକେ କାଟି ନେଇଥିଲି। ମାନେ ବାଜା ବାଜୁ ଯେଉଁ ସାଉଣ୍ଡ ହେଉଛି, ଯେଉଁ ମାଆଙ୍କ ପାଖରେ, ତାରିଣୀ ମାଆଙ୍କ ପାଖରେ ବାଜା ବାଜୁଛି, ଲାଇନ୍ ଦ୍ୱାରା ସେଇଟା ବାଜୁଛି। ଆଉ ଦେହୁରୀ ଆସିକି ପୂଜା କରୁଛି। ମାନେ ଯାଇପାରିଲିନି, ସକାଳୁ ଟିକେ ରୋଷେଇ କରିବା ପାଇଁ ଟିକେ ଇଏ ଖାଇକି ଯିବେ। ମୋ ଭାଇ କ'ଣ ଆସିବି ବୋଲି କହୁଥିଲା, ସେ ଛକରୁ ତାର କ'ଣ ରୋଡ଼ରେ କାମ ଅଛି, ସେ ତାର କହିଲା ମୁଁ ଯାଇପାରିବିନି, ଫେରିଲା ବେଳକୁ ଦେଖିବା, ଇୟା କହିକି। ଆଉ ପୁଅଟା ଯାଇଛି, କ'ଣ ଆଣିଥିବ ଯଦି ଆଣିକି ଆସିବ, ତାକୁ କହିଛି ଆସେ ବୋଲି। ପୁଅଟା ଯାଇଛି, ସେ ତାର ଯିବ, ରୋଡ଼ ଯିବ। ମନ୍ଦିର ଯାଇକି ମୁଁ ମନ୍ଦିର ଧୁଆଧୁଇ କରି କାମ ସାରିକି ପଳେଇ ଆସିଲି, କିନ୍ତୁ ଦେହୁରି ଆସିଲା ବେଳକୁ ଆଉ ଯାଇପାରିଲିନି। ସକାଳିଆ ତ ଜାଣିଥିବେ ବହୁତ କାମ ଘରେ, ସବୁ କାମ ସକାଳିଆଟା। ଆଉ 9ଟା 10ଟା 11ଟା ହେଇଗଲେ ବେଶୀ କାମ ନଥାଏ, ସକାଳଟା ବେଶୀ ବହୁତ କାମ। ଆଜି ପଖାଳ ଖାଇବୁ। କ'ଣ ପାଇଁ ସବୁବେଳେ ମୁଁ ମାନେ ପ୍ରତ୍ୟେକ ଦିନ ପଖାଳ ବେଶୀ ଆମର ଖାଇବା ନୁହଁ, କିନ୍ତୁ ଦିନେ ଦିନେ ଇଚ୍ଛା ହୁଏ ଖାଇବା ପାଇଁ। ଥଣ୍ଡା ଧରେ ତ ସମସ୍ତଙ୍କୁ, ସେଥିପାଇଁ ପଖାଳଟାକୁ ବେଶୀ ଖାଉନା। ଆଜି ପଖାଳ ମୁଁ କରିଦେଇଛି। ଶାଗଟାକୁ ଯାହା ଟିକେ ଚଲେଇ ଦେଇ ଆସିବୁ, ପୋଡ଼ିଯିବ। ବାପା ଅଛନ୍ତି? ଛତୁ ଭଜା, ପଖାଳ ଆଉ କଲରା ଭଜା ଆଉ ଶାଗ ଭଜା। ଶାଗଟା ମୋର ବହୁତ ପସନ୍ଦ, ଫେଭରେଟ୍। ଗରମ ଗରମ ଶାଗ ଖାଇବ। କଲରା ଭଜାଟା କେବଳ ପଖାଳ ପାଇଁ ବହୁତ ଭଲ ଲାଗେ, ଗରମ ଭାତ ଟିକେ ଅଧିକ ପିତା ଲାଗେ। ଦେଖନ୍ତୁ ଶାଗ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଉ ଦେଖନ୍ତୁ, ପୁରା ଗରମ ଗରମ ହେଇଛି। ଦେଖନ୍ତୁ ପଖାଳ ଆଉ ଛତୁ, ଇଏ ହେଉଛି କଲରା ଭଜା ଆଉ ଶାଗ। କିଏ ଖାଇବେ ଆସନ୍ତୁ, ପୁରା ରେଡ଼ି ହେଇଗଲା, ଏବେ ଖିଆ ହେବ। ସାଙ୍ଗମାନେ, ଏବେ ତ ଆମର ଖିଆପିଆ ସବୁ ସରିଗଲା। ଆଉ ମୋ ନନା ତ କହିଥିଲା, ମୋ ନନା ମାନେ ମୋ ଭାଇ, ଆଉ ସେ ଆସିବ ବୋଲି କହିଥିଲା, କିନ୍ତୁ ତାର କ'ଣ ଡେରି ହେଇଯିବ, କ'ଣ ରୋଡ଼ ଯିବ, ଜିନିଷ ନେଇକି ଯିବ ବୋଲି ସେଇଥିପାଇଁ ମନା କଲା, ଯାଇ ହେବନି। ଛକରୁ ଏରା ପଠେଇ ଦେଇଛି ମୋ ହାତରେ। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ସବୁ କ'ଣ ଆଣିଛି। ଦେଖନ୍ତୁ ସବୁଠୁ ପ୍ରିୟ ଜିନିଷଟା ଛତୁ। ଖାଇ ଖାଇ ପୁରା ମାନେ ଇଏ ହେଇଗଲୁଣି, ଏତେ ଛତୁ ମିଳୁଛି 4-5 ଦିନ ହେଲା ଲଗାତାର ଖାଲି ଛତୁ ଖିଆ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଛତୁ, ଏ ଯେଉଁ ଇଏ ହେଉଛି ନାଡ଼ି ଛତୁ। ଲଗାତାର 3-4 ଦିନ ହେଲାଣି ତ ମୁଁ ଦେଖାଉଛି ଭିଡ଼ିଓରେ ଛତୁ ଖାଉଛୁ ଆଉ ମିଳୁଛି ଏଇଲାଗି ଛତୁ। ଦେଖନ୍ତୁ ଏତିକି ଦେଇଛନ୍ତି ଘରେ ଆଣିକି ମୋ ଭାଇ ଆସିଥିଲା ଯା ନେଇକି ଆସିଥିଲା। ଆଉ ଇଏ ହେଉଛି ଅମୃତଭଣ୍ଡା। ଇଏ କ'ଣ ତ ଜାଣିଥିବେ, ଇଏ ହେଉଛି ଓଲୁଅ। ଦେଖନ୍ତୁ କେତେ ବଡ଼ ବଡ଼ ଓଲୁଅ ଆମ ପଟେ ବାଡ଼ିରେ, ଆମ ବାଡ଼ିରେ ହୁଏ। ଆଉ ଇଏ ହେଉଛି ଆମ ବାଡ଼ି ଝୁଡ଼ଙ୍ଗ। ଆଉ ଏଇଟା ଦେଇଛନ୍ତି, ଏଇଟା ହେଉଛି ବମ୍ଫେଇକି ଦେଇଛନ୍ତି ଛତୁ, ଖରାପ ହେଇଯିବ ବୋଲି। ଛତୁଟା ଫ୍ରିଜ୍ରେ ଥିଲା ନା, ତାକୁ ଟିକେ ଗରମ କରିଦେଇକି ପାଣି ଗାଳି ଦେଇକି ଦେଇଛନ୍ତି। ଆଉ ଗୋଟେ ଚିନି ଦେଇଛନ୍ତି। ଇଏ ହେଉଛି ନଡ଼ିଆ ଆଉ ଫଟା ନଡ଼ିଆ। ଇଏ ହେଉଛି ଭେଣ୍ଡି। ଆଉ ହେଉଛି ଠାକୁର ମାଆଙ୍କ ପାଖ ନଡ଼ିଆ କୋରା। ଆଉ ଇଏ ହେଉଛି ଛୋଟ ଛୋଟ ଓଲୁଅ ଗୁରା। ଆଉ ଇଏ ହେଉଛି ଲେମ୍ବୁ ଆଉ କମଳା। ଏତିକି ସବୁ ଦେଇଛନ୍ତି। ତ ୟାକୁ ମୁଁ ମାଟି ହେଇଯାଇଛି ନା, ୟା ସହିତ ମିଶି ଯାଇଥିଲା ସବୁ ଗୋଟେ ବ୍ୟାଗରେ, ଦୁଇଟା ବ୍ୟାଗରେ ପୂରେଇକି ଆଣିଥିଲା ସବୁ ଦୁଇଟା ବ୍ୟାଗ୍ କରିକି। ଆଉ ଏଇଟା ସବୁ ମାଟି ହେଇଯାଇଛି, ମୁଁ ୟାକୁ ମାଟି ଟିକେ ଝାଡ଼ି ଝୁଡ଼ା ଦେଇକି ଖରାରେ ଶୁଖେଇବି। ଆଉ ପରିବା ଗୁଡ଼ା ଦେଖନ୍ତୁ କେମିତି ହେଇଛି ସବୁ, ଏଇଟା ଲାଗିକି କ୍ଷୀର, ଅମୃତଭଣ୍ଡା କ୍ଷୀର। ଆକୁ ସବୁ ଧୋଇକି ତାକୁ ସବୁ ଫ୍ରିଜ୍ରେ ରଖିବି। ଆଉ ଛତୁଟାକୁ ବି ମୁଁ ଧୋଇଦେବି, ଧୋଇକି ରଖିବି। ଆଉ ଟିକେ ମାଟି ଫାଟି ଲାଗିଛି, ଆକୁ ଧୋଇକି ଫ୍ରିଜ୍ରେ ରଖିବି। ଏଇ ଛତୁ ତ ଦେଇଛନ୍ତି ଏବେ, ଏଇଟାକୁ ଭାଜିଦେବି ଖାଇବା ପାଇଁ, କିନ୍ତୁ ଏଇଟାକୁ ରଖିଦେବି ଫ୍ରିଜ୍ରେ। ତ ମୁଁ ରଖି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ ସବୁ ପରିବାକୁ ଧୋଇକି ପଲିଥିନରେ ପୂରେଇ ଦେଲି, ତାକୁ ଫ୍ରିଜ୍ରେ ରଖିବି। ଆଉ ଛତୁଟାକୁ ମୁଁ ଭଲ ଭାବରେ ଧୋଇନି, ଖାଲି ମାଟିଟାକୁ ଛଡ଼େଇ ଦେଇଛି, ଉପର ମାଟିଟାକୁ। ଯେତେବେଳେ କାଟିବି ସେତେବେଳେ ଭଲ ଭାବରେ ଧୋଇବି। ଆଉ ସବୁ ପଲିଥିନରେ ପୂରେଇ ଦେବି। ଚିନିଟା କାହିଁ ଟିକେ ପିମ୍ପୁଡ଼ି ହେଇଛି, ତାକୁ ଖରାରେ ଶୁଖେଇବି। ଆଉ ଓଲୁଅଟାକୁ ଖରାରେ ନେଇକି ଛାତରେ ଶୁଖେଇବି, କ'ଣ ଏଠି ସାଙ୍ଗେ ସାଙ୍ଗେ ଖୋଳା ହେଇକି ଆସିଛି ନା, ଆଉ ନ ଶୁଖେଇଲେ ସେ ପାଟି କୁଣ୍ଡେଇ ହେବ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଏଇଟା ଦେଖନ୍ତୁ ବସ୍ତାରେ ସାଙ୍ଗମାନେ, ଏଇଠି ବସ୍ତାରେ ବସ୍ତେ କାଠ ପୁରେଇକି ପଛଆଡ଼େ ଲୋଡ଼୍ କରିକି ଆଣିଥିଲେ। ଆଉ ଆମର ଏଠି କାଠ ସୁବିଧା, ମୁଁ ତ ଲଗାତାର କେତେ ଦିନ ହେଲା ଚୁଲିରେ ରୋଷେଇ କରିଛି। ମୁଁ ତାଙ୍କୁ କହିଥିଲି କାଠ ଆସିଲା ବେଳକୁ ନେଇ ଆସିବେ ବୋଲି, କାଠ ପୁରେଇକି ବସ୍ତେ ନେଇକି ଆସିଛନ୍ତି। ତ ଏବେ ମୁଁ ଫ୍ରିଜ୍ରେ ରଖିଦେବି ସଜାଡ଼ିକି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଘରୁ ଆଣିଥିଲି, ଏଇଟା ହେଉଛି ଶାଳ ପତ୍ର। ଯେତେବେଳେ ଯାହା ପିଠା କରେ କି କ'ଣ କରେ, ଏଇଟା ମୋ ଦରକାର, ମୁଁ ଏଇଟା ଫ୍ରିଜ୍ରେ ରଖିଛି, ସେ ଶୁଖି ଯାଇକି ଅଛି। ଆଉ ମୁଁ ପରିବା ଗୁଡ଼ାକୁ ସବୁ ରଖିଦେବି ଫ୍ରିଜ୍ରେ ସଜାଡ଼ି ଦେଇକି।
ଆଜି ବି ଡେରି ହେଲାଣି ବହୁତ। ଏଇଗୁଡ଼ାକୁ ଧୁଆଧୁଇ କରିକି ଇଏ ଗୋଟେ ଗଲାଣି, ଘଣ୍ଟେ ହେଲାଣି, ଟାଇମ୍ ଲାଗିଲାଣି ମୋର, ଆଉ ଡେରି ହେଇଗଲାଣି ଆଜି ବହୁତ। ଆହୁରି କ'ଣ ଟିକେ କାମ ଅଛି କରିବି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଲଭ୍ you.